ମୋର ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଆସିଛି ଗୋପବନ୍ଧୁଙ୍କର ଜନ୍ମସ୍ଥାନକୁ ଦେଖିବାକୁ। ଆପଣମାନେ ଆସନ୍ତୁ ଦେଖିବା, ଆସନ୍ତୁ।
କେତେ ସୁନ୍ଦର ହେଇଗଲାଣି ଶୟନ କକ୍ଷ ଏଇଟା। ଏସବୁ ନୂଆ ଟାଇଲ୍ ପଡ଼ିକି ଏବେ କାମ ହେଇଛି ଏମିତି ନା, ବହୁତ ବଢ଼ିଆ କାମ ହେଇଛି। ଦେଖନ୍ତୁ ସମସ୍ତେ, ଲଟକଣ ଥୁଆ ହେଇଛି ନା, ଏଇ ମାଟିରେ ହେଇଛି ନା, ଏଇ ମାଟି ଟାଇପ୍ର ଗୋଟେ କଲର୍ ନା। କୋଉ ସବୁ ଦେଖ, ଚାଲୁନ ଶାଢ଼ୀକି ଦେଖିବା। ଏଇ ଲଟକଣ ଦେଖୁଛ ଟିକେ, ଲଟକଣ ଇଏ ପ୍ରତି ଜାଗାରେ ଲଗେଇ ହେଇଛି ନା।
ମୂର୍ତ୍ତି ସେପଟେ ବୋଧେ।
ହାତ ଯୋଡ଼ିକି ଠିଆ ହେବି। ଯିବା।
ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ।
ଏଠି ଟ୍ୟୁବୱେଲ୍ ବସିଛି ନା। ଇଏ ଢିଙ୍କିଶାଳ ନା? ଏ ସବୁ ଲିପା ହେଇଛି, ସବୁ ଚୁଲି ଏଇଠି ନିର୍ମାଣ କରିଥିଲେ ଏଇଠି ଗୋପବନ୍ଧୁ ନା।
ଆପଣମାନଙ୍କୁ ଏକ
କେତେ ବହୁତ ବଢ଼ିଆ ଲାଗୁଛି କହିଲ। ଆସ ଢିଙ୍କିଶାଳ ଦେଖିବ, ଢିଙ୍କି ଢିଙ୍କି, ଏଇଟା ହେଉଛି ଢିଙ୍କିଶାଳ, ଦେଖିବ। ଏଇଟା ହେଉଛି ଢିଙ୍କିଶାଳ, ଦେଖନ୍ତୁ। ଏଇଟା ହେଉଛି ବାରିପଟ, ଦେଖନ୍ତୁ ସମସ୍ତେ ଅଛନ୍ତି, ଦେଖିବନି। ଏଇଟା ହେଉଛି ତାଙ୍କର ବାରିପଟ ନା, ବାରିପଟକୁ ଯାଉନୁ ଟିକେ ଦେଖୁନୁ, ବୁଲି ଆସେ।
ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି
ତାଙ୍କ ବାରିପଟ ଇଏ ବହୁତ ବଢ଼ିଆ ଲାଗୁଛି ନା। ଆୟୁଷ ପୁରା ଚୁପଚାପ। ଦେଖନ୍ତୁ, ବହୁତ ଗହଳି ହେଉଛି। 6ଟାରେ ବନ୍ଦ ହେଇଯିବ, ଆମେ ତ ଏବେ ଆସିଲୁ ନା। କେତେ ସୁନ୍ଦର ହେଇଛି ସବୁ, ବହୁତ ବଢ଼ିଆ ହେଇଛି। ସବୁ ଟାଇଲ୍ ପଡ଼ିକି ପୁରା ନୂଆ ହେଇଛି।
ଢିଙ୍କି ଠାରୁ ଦୂରରେ।
ବହୁତ କେତେ ସୁନ୍ଦର ଲାଗୁଛି ନା।
ଆପଣମାନଙ୍କୁ ଏକ
କୁଳଦେବତାଙ୍କ ପୂଜା ଗୃହ। ଶୟନ କକ୍ଷ।
ଆପଣମାନଙ୍କୁ ଏକ
ଜନ୍ମପୀଠ ବୁଲିକିରି ଆସିଲା ଆୟୁଷ। ହୁଁ ହୁଁ ହୁଁ।
ଆସନ୍ତୁ ବୁଲିଯିବା ଗୋପବନ୍ଧୁଙ୍କର ପାର୍କ।
ଆୟୁଷକୁ ଖାଲି ଲାଜ ଲାଗୁଛି।
ଚାଲନ୍ତୁ। ପାଦ ତାତି ଯାଉଛି। ଆୟୁଷ, ତାତିଲାଟି ପାଦ ତାତିଲାଟି।
ଡାକିବୁ ତାକୁ କଣ ବିଶ୍ୱଜିତ?
ମୋ ନାଁ ବିଶ୍ୱଜିତ।
ଡାକି ଆଣେ।
ଦେଖନ୍ତୁ, ଏଠି ବସିଛନ୍ତି ସାମ୍ନାରେ ପୁରା ଗୋପବନ୍ଧୁ। ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ସବୁ। କୋଉ ପଟେ ଚାଲୁନ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି।
ମୋ ପିଣ୍ଡିରେ ଦୂରେଇକି ହଁ, ସେଇଥିପାଇଁ ଆସିଲି। 10 ଟଙ୍କା ପାଇଁ କାହିଁକି?
ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି, ବସିଛନ୍ତି। ସମସ୍ତେ ଆସନ୍ତୁ, ଦେଖିବେ।
ସଇଲା କାମ।
ପାଦ ଦେଖନ୍ତୁ, ପାଦ। ଲଟକଣ ଯାଉଛି ଯେମିତି। ଆଗକୁ। ଦେବି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶ ବିଶେଷ ସ୍ୱରାଜ ପଥେ ଗୁରୁ ସହ। ଦେଖିଲ? ହୁଁ।
ଯିବ ବାବୁ ଯାଇନି।
ସମସ୍ତେ ଦେଖିଲେ ନା? ମୁଁ ତାଙ୍କର ସମସ୍ତଙ୍କୁ ଦେଖାଇଲି, ଗୋପବନ୍ଧୁଙ୍କର ଜନ୍ମପୀଠ ଦେଖାଇଲି। ଏଥରକ ମୁଁ ରହୁଛି, ଟାଟା।
ଚଲ।